Friends, welcome to my channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆସନ୍ତାକାଲି ପବିତ୍ର ଗୁରୁ ଦିବସ। ଆପଣମାନେ ସମସ୍ତଙ୍କୁ ମୋର ଗୁରୁ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ଗୁରୁ ଦିବସର ଭାଷଣ ନେଇ ଆସିଛି। ଭାବୁଛି ଆପଣମାନଙ୍କୁ ଭଲ ଲାଗିପାରେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ଯଦି ସବସ୍କ୍ରାଇବ୍ କରୁଛନ୍ତି, ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଡେରି ନକରି ଷ୍ଟାର୍ଟ କରିଦେବା ଗୁରୁ ଦିବସ ଭାଷଣ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସମ୍ମାନୀୟ ସୂର୍ଯ୍ୟସମ କିରଣ ପ୍ରଦାନ କରୁଥିବା ସଭାପତି ମହୋଦୟ, ଚନ୍ଦ୍ରସମ ଶୀତଳତା ପ୍ରଦାନ କରୁଥିବା ମୋର ସହକର୍ମୀ ବୃନ୍ଦ ଏବଂ ରାତ୍ରି ଆକାଶରେ ଶୋଭା ପାଉଥିବା ତାରକା ସମ ମୋର କୁନି କୁନି ପିଲାମାନେ, ଆଜି ପବିତ୍ର ଗୁରୁ ଦିବସରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଦେନ୍ ଫ୍ରେଣ୍ଡସ୍, ଦେଖିବା ଆମ ଶାସ୍ତ୍ର ଓ ପରମ୍ପରାରେ ଗୁରୁଙ୍କୁ ସର୍ବୋଚ୍ଚ ଆସନରେ ବିରାଜମାନ କରାଯାଇଛି। ରାମାୟଣ ପୌରାଣିକ ଗାଥାରେ ମହର୍ଷି ବିଶ୍ୱାମିତ୍ରଙ୍କ ଚରିତ୍ର, ମହାଭାରତରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଭୂମିକା ଯୁଗେ ଯୁଗେ ପୂଜନୀୟ। ପ୍ରାଚୀନ ସମୟରୁ ଆଜିର ସ୍ମାର୍ଟ ଶତାବ୍ଦୀରେ ପହଞ୍ଚି ସୁଦ୍ଧା ଆମେ ଗୁରୁ ପୂଜାକୁ ପାସୋରି ପାରିନାହୁଁ। ସାଧାରଣତଃ ଆମ ପିତାମାତା ହେଉଛନ୍ତି ଆମର ପ୍ରଥମ ଗୁରୁ, କିନ୍ତୁ ତାପରେ ଆମ ଜୀବନରେ ଆସିଥାନ୍ତି ଶିକ୍ଷକ ବା ଗୁରୁ। ଗୁରୁ ଭଗବାନଙ୍କ ସହ ତୁଳନୀୟ। ଗୁ ଅର୍ଥ ଅନ୍ଧାର, ରୁ ଅର୍ଥ ଦୂରେଇବା। ଅନ୍ଧାରରୁ ଯିଏ ଆଲୋକ ଆଡ଼କୁ ନେଇଥାନ୍ତି, ସେ ହିଁ ସଦ୍ଗୁରୁ। ସେଥିପାଇଁ କୁହାଯାଇଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। 1962 ମସିହା ଠାରୁ ଭାରତର ପୂର୍ବତନ ପ୍ରଥମ ଉପରାଷ୍ଟ୍ରପତି ଓ ଦ୍ୱିତୀୟ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମ ଦିବସକୁ ଆମ୍ଭେମାନେ ଗୁରୁ ଦିବସ ରୂପେ ପାଳନ କରିଆସୁଛୁ। ତାଙ୍କର ଜନ୍ମ 1888 ମସିହାରେ ସେପ୍ଟେମ୍ବର ମାସ 5 ତାରିଖ ଦିନ ତାମିଲନାଡୁର ଏକ ଛୋଟ ଗାଁ ଥିରୁତାନିରେ ହୋଇଥିଲା। ସେ ଏକାଧାରାରେ ଜଣେ ଶିକ୍ଷକ, ଦାର୍ଶନିକ ଏବଂ ରାଜନୀତିଜ୍ଞ ଥିଲେ। ଗୁରୁ ଦିବସରେ ପୁରାଣ ଯୁଗର ମହାନ ଗୁରୁଭକ୍ତ ଏକଲବ୍ୟ, ଆରୁଣିଙ୍କ ଭଳି ଶିଷ୍ୟମାନଙ୍କ ଗୁରୁଭକ୍ତି ଆମ ମାନସପଟରେ ଭାସି ଆସିଥାଏ। କିପରି ସେମାନେ ଗୁରୁଙ୍କ ଆଜ୍ଞାକୁ ମାନି ଚିର ଅମର ହୋଇଛନ୍ତି। ହିନ୍ଦୀ କବି କବୀର ଦାସଙ୍କ ଦୋହା ଅନୁସାରେ, ସବ୍ ଧରତୀ କାଗଜ କରୁଁ ଲିଖନି ସବ୍ ବନ ରାୟ, ସବ୍ ଧରତୀ କାଗଜ କରୁଁ ଲିଖନି ସବ୍ ବନ ରାୟ, ସାତ ସମୁନ୍ଦର କି ମସି କରୁଁ ଗୁରୁ ଗୁଣ ଲିଖା ନ ଯାଏ। ଏହାର ଅର୍ଥ, ସାରା ପୃଥିବୀକୁ କାଗଜ କରି, ଜଙ୍ଗଲର କାଠରେ କଲମ କରି, ସାତ ସମୁଦ୍ରର ପାଣିକୁ କାଳି କରି ଗୁରୁଙ୍କ ଗୁଣ ଲେଖିଲେ ମଧ୍ୟ ଗୁରୁଙ୍କ ଗୁଣ ଲେଖା ସରିବ ନାହିଁ। ଦେନ୍ ଫ୍ରେଣ୍ଡସ୍, ଗୁରୁ ହେଉଛନ୍ତି ସେ ଯେ ନିଜକୁ ସଳିତା ପରି ଜାଳି ଜାଳି ଆସନ୍ତାକାଲିର ଭବିଷ୍ୟତକୁ ଗଢ଼ିଥାନ୍ତି। ସେ ହେଉଛନ୍ତି କୁମ୍ଭାର ସଦୃଶ। ମାଟି ପିଣ୍ଡୁଳା ସଦୃଶ ଛାତ୍ରକୁ ପ୍ରକୃତ ଆକାର ଦେବାରେ ସେ ସିଦ୍ଧହସ୍ତ। ତ ଫ୍ରେଣ୍ଡସ୍, ଏଇଠି ଆମର ହଟା ଟିକେ ପ୍ରିଣ୍ଟିଂ ଏପଟ ସେପଟ ହେଇଛି, ତ ଏଇଟା ହବ ସିଦ୍ଧ ହସ୍ତ। ସର୍ବଶେଷରେ ଆଜି ପବିତ୍ର ଗୁରୁ ଦିବସରେ ସବୁ ଶିକ୍ଷାର୍ଥୀଙ୍କୁ ଗୁରୁଙ୍କ ପ୍ରତି ସମ୍ମାନ, ସ୍ନେହ, ଶ୍ରଦ୍ଧା ଓ ଅତୁଟ ଭଲ ପାଇବା ହୃଦୟରେ ସ୍ଥାନ ଦେବାର ଉପଦେଶ ଦେଇ ଭାଷଣ ଶେଷ କରୁଛି। ଗୁରୁ ଯେ କୃପାର ସାଗର, ନମସ୍ୟ ସାରା ବିଶ୍ୱର। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଗୁରୁ ଦିବସ ଭାଷଣ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Take care.